ଖରାରେ ସିଜୁଛି ଓଡ଼ିଶା। ରାଜ୍ୟରେ ଅସମ୍ଭାଳ ତାତି, ଅସହ୍ୟ ଗୁଳୁଗୁଳି ସାଙ୍ଗକୁ କଲବଲ କରୁଛି ଗ୍ରୀଷ୍ମ ପ୍ରବାହ। ଆଜି ଦିନ 2:30ରେ ସମ୍ବଲପୁରରେ 42 ଡିଗ୍ରୀ ନେଇକି ସବୁଠୁ ଉତ୍ତପ୍ତ ସହର ଥିଲା। ସେପରି ଝାରସୁଗୁଡ଼ା 40.4 degree, Hirakud 40.4 degree, Rourkela 38.8 degree, Bhubaneswar 38 degree, Keonjhar 37.8 degree ଏବଂ ଚାନ୍ଦବାଲିରେ 37.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆହୁରି 2 ଦିନ ପ୍ରବଳ ଖରା ହେବ, 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ହିଟ୍ୱେଭ୍ ନେଇ ଆଜି ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡିକୁ ଖରା ନେଇ ଆଲର୍ଟ ଜାରି ହୋଇଛି। କିଛି ସ୍ଥାନରେ 42 ଡିଗ୍ରୀ ଟପିପାରେ ତାପମାତ୍ରା।
ଯେମିତିକି 2 ତାରିଖରେ ମାଲକାନଗିରି, କୋରାପୁଟ ଜିଲ୍ଲାରେ ପାର୍ଟଲି କ୍ଲାଉଡ଼ି ସ୍କାଏ ରହିବା ସହିତ କିଛି କିଛି ସ୍ଥାନରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ 3 ତାରିଖରେ ମଧ୍ୟ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ 4 ତାରିଖରେ ବି ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା, କିଛି କିଛି ଜିଲ୍ଲାରେ ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ହାଲକା ବର୍ଷା ଆଉ ଗୋଟେ କିମ୍ବା ଦୁଇଟା ଜାଗାରେ ମଧ୍ୟମ ବର୍ଷା ବି ହେବାର ସମ୍ଭାବନା ରହିଛି।